ଚାଲିଗଲା ଭାଇ, ମୋତେ ନ୍ୟାୟ ଦିଅ। ମୋ ଭଉଣୀ ଚାଲିଗଲା ଭାଇ। ଓଡ଼ିଶାବାସୀକୁ ନିବେଦନ କରୁଛି, ମୋର ଉଚ୍ଚ ଶିକ୍ଷିତା ସରକାରୀ କର୍ମଚାରୀ ଭଉଣୀ, ସୁନ୍ଦରୀ ଟପର ଭଉଣୀ ମୋର ଚାଲିଗଲା। ମୋତେ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ। ମୋ ଭଣଜା।
ହଁ, ମୋର ନ୍ୟାୟ ଦରକାର। କେବଳ ମୋର ନୁହେଁ, ମୋ ଭଣଜା ଭାଣିଜୀଙ୍କର ମଧ୍ୟ ନ୍ୟାୟ ଦରକାର। ମୋ ଭିଣୋଇଟା ପୁରା ବଦମାସ ଲୋକ ଥିଲା। ମୋ ଭଉଣୀକୁ ମାରିକରି ଟାଙ୍ଗି ସାରିବା ପରେ ତା ମନ ବୁଝିଲାନି ଯେ ଆମକୁ ଫୋନ୍ କରି କହୁଛି, ମୁଁ ତୋ ଭଉଣୀକୁ ମାରିଛି, ଆଉ ତୁ ମୋର କ'ଣ କରିବୁ କର। ମୋ ଭଉଣୀ ବହୁତ ଭଲ ପାଠ ପଢ଼ୁଥିଲା, ସେଥିପାଇଁ ତ ସେ ମେଟ୍ରିକ୍ ପରୀକ୍ଷାରେ ଟପର ମଧ୍ୟ ହୋଇଥିଲା। ତିହିଡ଼ି ବ୍ଲକରେ ANM ଭାବେ କାର୍ଯ୍ୟ କରୁଥିଲା, ଆଉ ମୋ ଭିଣୋଇ ତାରି ଦରମାରେ ଚଳୁଥିଲା। ମୋ ଭିଣୋଇଟା ଶୈତାନ ଥିଲା, ତଥାପି ନିଜ ସ୍ୱାର୍ଥ ପାଇଁ ମୋ ଭଉଣୀକୁ ମାରି ଟାଙ୍ଗିଦେଲା। ମୋ ଭଣଜା ଭାଣିଜୀକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଉ ମୋ ଜହ୍ଲାଦ ଭିଣୋଇକୁ ଗିରଫ କରି କୋର୍ଟ ଚାଲାଣ କରନ୍ତୁ ବୋଲି ଭୋ ଭୋ ହୋଇ କାନ୍ଦୁଛି ମୃତ୍ୟୁବରଣ କରିଥିବା ଭଉଣୀର ଅଭାଗା ଭାଇଟି। ମୋ ଭଉଣୀକୁ ମାରି ଦିଆଯାଇଛି ବୋଲି କହି ଆଖିରୁ ଲୁହ ଶୁଖୁନି ଅଭାଗା ଭାଇଟିର। ଆଉ କାନ୍ଦି କାନ୍ଦି କହୁଛି, ମୋ ଭିଣୋଇଟା ଶୈତାନ ଥିଲା, ମୋ ଭିଣୋଇଟା ପଥର ଥିଲା, ମୋ ଭିଣୋଇଟା ବଦମାସ ଥିଲା, ତାକୁ ଦଣ୍ଡ ଦରକାର। ତାକୁ ଦଣ୍ଡ ମିଳିଲେ ଯାଇ ମୋ ଭଉଣୀ ଶାନ୍ତି ପାଇବ।
ଆପଣଙ୍କ ନାଁଟା?
ସୋହମ ମହାପାତ୍ର।
ଘଟଣା କ'ଣ ହେଇଛି କହିଲେ?
ଗତକାଲି ମୋ ଭିଣେଇ ମୋ ମାଆଙ୍କୁ ଫୋନ୍ କରିକି କହିଲେ, ଦିନ 3:30 ପାଖାପାଖି ସମୟ ହେବ, ତମ ଝିଅ ଆଉ ନାହିଁ ଏ ଦୁନିଆରେ, ମୁଁ ମାରିଦେଇଛି, ଆଉ ତମେ ଆସ। ଏଠୁ ମୋ ବୋଉ କହିଲା, ରେ କ'ଣ ଏମିତି କହୁଛ, ଘଟଣା କ'ଣ? ନା ତମେ ଆସ, ତମ ଝିଅ ଆଉ ନାହିଁ। ମୋ ବାପା ବୋଉ ବିଚଳିତ ହେଇ ଗଲେ। ଗଲାବେଳକୁ ଆଉ କିଛି ନାହିଁ, ମୋ ଭଉଣୀକି ମାରିକି ଟଙ୍ଗେଇ ଦେଇଛନ୍ତି। ତାପରେ ମୁଁ 50 ଥର ଖଣ୍ଡେ ମୋ ମାଆଙ୍କୁ ବାପାଙ୍କୁ ଫୋନ୍ କରି, ସେ ରିସିଭ୍ କରିପାରିଲେନି। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ମୋତେ ଫୋନ୍ କରି କହିଲେ, ଆଉ କିଛି ନାହିଁରେ ଧନ, ତୁ ଆସେ। ତାପରେ ମୁଁ ମୋର ପ୍ରିୟ ପରିଜନକୁ ଧରିକି ଯାଇକିରି ମୋ ଭଉଣୀର ଶ୍ୱଶୁର ଘର ପାଖରେ ପହଞ୍ଚିଲି। ସେଠାରେ ସିଏ ନାହିଁ। ସିଏ ମୋ ଭଉଣୀ ଯେଉଁ ଘରେ ଭଡ଼ା ନେଇକି ରହୁଥିଲା ତିହିଡ଼ିରେ, ସେଠାରେ ଗଲାବେଳକୁ ସେ ଝୁଲନ୍ତା ଅବସ୍ଥାରେ ଅଛି। IIC sir ମୋତେ ଇନଫର୍ମ କଲେ। ଏଇଟା ମୋ ଭଉଣୀର ଶ୍ୱଶୁର ଘର ହେଉଛି ମହରମପୁର, ନନ୍ଦପୁର ମହରମପୁର। ସେ ତିହିଡ଼ିର ITI ପାଖରେ ଭଡ଼ା ନେଇକରି ମୋ ଭିଣୀଙ୍କ ସହିତ, ତାର ଦୁଇ ପିଲାଙ୍କ ସହିତ ସେ ରହୁଥିଲା।
ଆପଣଙ୍କ ଘରଟା କେଉଁଠି?
ଆମ ଘର ବହୁଦରଡ଼ା।
ଭିଣେଇ କ'ଣ କରୁଛନ୍ତି?
ଭିଣେଇ ପେଶାରେ ଜଣେ ଶିକ୍ଷକତା କରନ୍ତି।
ଭଉଣୀ କ'ଣ କରୁଥିଲେ?
ଭଉଣୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମେଡ଼ିକାଲ ଡିପାର୍ଟମେଣ୍ଟ।
କାହିଁକି ଏପରି ଅସୁବିଧା ହେଲା ବୋଲି କହୁଛନ୍ତି?
ଆଗରୁ ଅନେକ ଥର ପଇସା ପାଇଁ ମୋ ଭିଣେଇ ଟର୍ଚର୍ କରନ୍ତି। ତାଙ୍କର ଜଏଣ୍ଟ ଫ୍ୟାମିଲି, ଆମେ ଯେତିକି ଜାଣିଛୁ ତ। ଭଉଣୀ ବି ସବୁ ପଇସା ଦିଏ। ତାପରେ ଏଇ କିଛି ଦିନ ତଳେ, ଗତ ସପ୍ତାହରେ ଭଉଣୀକି ମୁଁ ଯାଇକି ନିଜେ ନେଇକି ଆସିଥିଲି, ବାପାଙ୍କ ସହିତ ମୁଁ ଯାଇଥିଲି। ଗୋଟେ 60 ଲାକ୍ସର ଗୋଟେ ଘର ସହିତ ଗୋଟେ ବିଲ୍ଡିଂ ତିହିଡ଼ି ବଜାରରେ କିଣିବା ପାଇଁ ତାଙ୍କର ପ୍ଲାନ୍ କରିଥିଲେ। ଯଦିଓ ପ୍ଲାନ୍ କରିଥିଲେ, ଭଉଣୀ କହିଲେ, ଏଟ୍ ଏ ଟାଇମ୍ ମୋତେ 60 ଲାକ୍ସ ମୋ ପାଖରେ ହେଉନାହିଁ। ସେଠୁ ଭିଣେଇ କହିଲେ, ତୁମେ ଲୋନ୍ କର। ମୁଁ ସେଠୁ ସିଏ କହିଲା, ମୁଁ GPF ଉଠେଇବି, ଆଉ ତୁମେ ବି କିଛି କର। ସେଠୁ ଆମ ବାପାଙ୍କୁ ବୋଉଙ୍କୁ ଏ କଥା ସିଏ କହିଲା। ସେଠୁ ବାପା ବୋଉ କହିଲେ, ଠିକ୍ ଅଛି, ଆମେ 15 ଲକ୍ଷ ଟଙ୍କା ତୋତେ ଦେବୁ, ଆଉ ତୁ ଆରେଞ୍ଜ କରି କିଣିବା। ଏଇଥିରେ ତାଙ୍କର କ'ଣ ଟିକେ ମନମାଳିନ୍ୟ ଏବଂ ଡିସ୍ପ୍ୟୁଟ୍ ହେଇଥିଲା। ତାପରେ ସେ ଘରକୁ ଆସିଥିଲା, ଆମେ ଯାଇଥିଲା ଆର ରବିବାର। ସେଠୁ ବାପା ବୋଉ କହିଲେ, ଠିକ୍ ଅଛି, ଆର ରବିବାର ବେଳକୁ ଆମେ ପଇସା କ୍ୟାସ୍ ନେଇକି ଯାଉଛୁ। ତା ଭିତରେ କ'ଣ ହେଇଛି ଆଉ ମୁଁ ସାର୍ କହିପାରିବିନି। ସମ୍ଭବତଃ ଏଇ ଘଟଣାଟା ହିଁ ଘଟିଥାଇପାରେ।
କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦିଆଯାଉ ଆଜ୍ଞା। ମୋ ଭଉଣୀ ଡିଷ୍ଟ୍ରିକ୍ଟ ଟପର ଥିଲା। ମୋ ଭଉଣୀ ଗୋଟେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଥିଲା, MSc in chemistry, matric 2004 topper ଥିଲା, NRTS topper ଥିଲା ଭଦ୍ରକ ଡିଷ୍ଟ୍ରିକ୍ଟର। ମୋତେ ନ୍ୟାୟ ଦିଆଯାଉ, କାହିଁକିନା କାଲି ଆଉ କାହାର ମା ଭଉଣୀ ବଳି ନ ପଡ଼ନ୍ତୁ।
ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆପଣ ଚାହୁଁଛନ୍ତି କି ସେମାନେ କେଇଟା ଟଙ୍କା ପାଇଁ ଆପଣ ଗୋଟେ ନିରୀହ ଜୀବନ ବଳି ପଡ଼ିଗଲା ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। କାହିଁକିନା ଭିଣେଇ ତ ଯଦି ଭଉଣୀର ଭିଣେଇର କିଛି ମନମାଳିନ୍ୟ ଘଟିଥିଲା, ସେ ମୋତେ ଇନଫର୍ମ କରିପାରିଥାନ୍ତେ, ମୁଁ ଆସିକି ମୋ ଭଉଣୀକି ନେଇପାରିଥାନ୍ତି। ସେ ମୋତେ କାହିଁକି ଇନଫର୍ମ କଲେନି ଆଜ୍ଞା?
ସେ ବାବଦରେ ଥାନାରେ ଅଭିଯୋଗ କରୁଛନ୍ତି?
ସେ ବାବଦ ଥାନା ଲିଖିତ ଅଭିଯୋଗ ହେଇଛି।
ସୂଚନା ମୁତାବକ, ଏମିତି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଅଚକ ଗ୍ରାମରେ। ସେହି ଗ୍ରାମର ଜ୍ଞାନରଞ୍ଜନ ଦାସ ଭଦ୍ରକ ଗ୍ରାମାଞ୍ଚଳ ଥାନା ବହୁଦଡ଼ା ଅଞ୍ଚଳର ସୁଜାତା ମହାପାତ୍ରଙ୍କୁ ବିବାହ କରିଥିଲେ। ସୁଜାତା ଜଣେ ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କ ସ୍ୱାମୀ ଜଣେ ଶିକ୍ଷକ ମଧ୍ୟ ଥିଲେ। ମୃତ ସୁଜାତାଙ୍କ ମାଆଙ୍କ ଅଭିଯୋଗ ଅନୁଯାୟୀ ଝିଅର ଶାଶୁଘର ଲୋକେ ସବୁବେଳେ ଝିଅକୁ ନିର୍ଯାତନା ଦେଉଥିଲେ। ଏନେଇ ପୂର୍ବରୁ ମଧ୍ୟ ତିହିଡ଼ି ଥାନାରେ ଅଭିଯୋଗ ହୋଇଥିଲା। ତେବେ ନିକଟରେ ତିହିଡ଼ି ଅଞ୍ଚଳରେ ଏକ ଜାଗା କିଣିବା ପାଇଁ ଝିଅ ସୁଜାତାକୁ 60 ଲକ୍ଷ ଟଙ୍କା ମାଗିଥିଲେ ଶ୍ୱଶୁର ଘର ଲୋକେ। ସୁଜାତା ଏତେ ଟଙ୍କା ନ ଆଣିପାରିବାରୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଶ୍ୱଶୁର ଘର ଲୋକେ। ଶେଷରେ ଝିଅ ସୁଜାତାକୁ ମାରି ଟାଙ୍ଗି ଦେଇଥିବା କଥା କହିଛନ୍ତି ମା। ଏନେଇ ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ତୁରନ୍ତ ଜ୍ୱାଇଁ ଜ୍ଞାନରଞ୍ଜନ ଦାସ ଓ ତାଙ୍କ ପରିବାର ଲୋକଙ୍କୁ ଗିରଫ କରି ଆଜୀବନ ଜେଲ୍ ଦଣ୍ଡ ଦେବା ସହ ତାଙ୍କୁ ଚାକିରିରୁ ନିଲମ୍ବନ କରନ୍ତୁ ବୋଲି ଦାବି କରିଛନ୍ତି ସୁଜାତାଙ୍କ ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁଜାତାଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।
ଅନୁପମା ମହାନ୍ତି।
କଣ ଘଟଣା ଘଟିଛି ଆଜ୍ଞା?
ମୋ ଝିଅ ଚାକିରି କରିଥିଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଜୋଇଁ ବି ଚାକିରି କରିଥିଲା। ଦରିଦ୍ର ଗୁଡ଼ାକ। ମୋ ଜୋଇଁଘର ମେଚାଏ ପରିବାର, ତା ବାପର ମେଚାଏ ଛୁଆ, ପୋଷି ପାରନ୍ତିନି। ସେ ଧାନ ଚାଉଳ ବେପାର କରିବ, ସେ ଟଙ୍କା ସୁଧିଆ କରିବ, ଇତ୍ୟାଦି ଇତ୍ୟାଦି କରେ। ମୋ ଝିଅର ATM ଛଡ଼େଇ ନେବ, ଟଙ୍କା ନିଏ, ବାରମ୍ବାର ରେଗିଂ କରନ୍ତି, ହଇରାଣ କରନ୍ତି। ବହୁତ ଥର ଆମେ ମେଟାମିଶା କରୁଛୁ। ଏବେ ତ ବାରମ୍ବାର ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆହେଲା। ତା ଦିଅର କହିବ ଏ ଘରୁ ବାହାରେ, ଏଇ ବି ସବୁ ଅତ୍ୟାଚାର ବାବୁ ତାକୁ କରନ୍ତି। ଦୁଃଖ ଆଉ ଆମକୁ ବହୁତ ଥର କହିଛି, ଆମେ ଯାଇ ମେଟାମିଶା କରେଇଛୁ। ଏବେ ଗୋଟେ ଆସିଥିଲା ଆମ ଘରକୁ 2 ଦିନ ତଳେ, କହିଲା ଗୋଟେ କୋଠା ଘର କିଣା ହେଉଛି, କୋଠାଟେ ବିକ୍ରି ହେବ। ତାକୁ କହୁଛି ଲଗେଇଛି ଯେ ତୁ କିଣି ଏଇଟା 60,000 ଟଙ୍କା, ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ବଡ଼। ସେ ଘର ଦେଖେଇବୁ ଆମେ, ସେ ଓନର୍ ସାଙ୍ଗରେ ସେ କଥା ହେଇଛି, ଆମକୁ ବି ନେଇ ଦେଖେଇଛି ବାପା ମାଆଙ୍କୁ। ମାନେ ସେ ଏତେ କିଣିପାରିବନି, ଆଉ ପଇସା ତାର ନିଜେ ଚଳୁ, ଆଉ ବେଶୀ ଦିନ ଯାଉ। ଜବରଦସ୍ତି ତାକୁ କିଣିବୁ ବୋଲି ମେଣ୍ଟାଲି ଟର୍ଚର, ଶାରୀରିକ ମାନସିକ ନିର୍ଯାତନା ମାରିଛି। ପହରଦିନ ରାତିରେ ମାରିଛି, କାଲି ମାରିଛି, 3-4 ଦିନ ହେଲା ତାକୁ ମାରୁଛି। ମାରିକି ବାବୁ ଆମକୁ ଫୋନ୍ କଲା, ସମସ୍ତଙ୍କୁ ଚାରିଆଡ଼େ କହିଛି ଯଦି ସେ ସେଠି ଗଲା ତାକୁ ମାରିଦେଇକିରି ସମସ୍ତଙ୍କୁ ଖବର ଦେଇଛି, ମୁଁ ମାରିଦେମି ଆସ।
କିଏ କିଏ?
ଜୋଇଁ।
କଣ ତାଙ୍କ ନାଁ?
ତାଙ୍କ ନାଁ ଜ୍ଞାନରଞ୍ଜନ ଦାସ। ସିଏ ପୁଣି ଗୋଟେ ଟିଚରଟେ।
କୋଉ ସ୍କୁଲ ଅଛନ୍ତି?
ବାଲିଚତୁରୀ ସ୍କୁଲ।
ବାଲିଚତୁରୀ ସ୍କୁଲ।
ଝିଅ ଘର କୋଉଠି ମା?
ଝିଅ ଘର ବହୁଦରଡ଼ା।
ଘଟଣା କୋଉଦିନ ଆଜ୍ଞା ଘଟିଥିଲା?
ଗତକାଲିର କଥା ବାପା।
ଏବେ କ'ଣ ଚାହୁଁଛ ମା?
ଆମେ ଚାହୁଁଛୁ ଜୋଇଁକି ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ, ଆଜୀବନ କାରାଦଣ୍ଡ, ତା ଦିଅରକୁ ଆରେଷ୍ଟ କରାଯାଉ। ତାର ଗୋଟେ ସୁନା ଭାଉଜ ବୋଲି ଯାଆ ଅଛି, ସିଏ ସବୁବେଳେ ଟଙ୍କା ନେଇକି ଖାଇବା ନେଇକି ସବୁବେଳେ କରିକି ଭାଉଜ ସାଙ୍ଗରେ ଦିଅରର ସମ୍ପର୍କ, ତାକୁ ହଇରାଣ କରନ୍ତି। ସେ ଦିଅର, ସୁନା ଭାଉଜ, ଜ୍ଞାନକୁ ଆରେଷ୍ଟ କରାଯାଉ, ଆଜୀବନ ଜେଲ ଦଣ୍ଡ।